ମହାତ୍ମା ଗାନ୍ଧୀ ମାର୍ଗରେ ଆପ୍ ପାର୍ଟି ପକ୍ଷରୁ କେଜରିୱାଲଙ୍କୁ ଆଶୀର୍ବାଦ ସାମୂହିକ ଉପବାସ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଇଡି ଗିରଫ ଦାବିରେ ସାରା ଭାରତରେ ଉପବାସ କରି ପ୍ରତିବାଦ ହେଉଥିବା ବେଳେ ଭୁବନେଶ୍ୱରରେ ଏହା ଆମ୍ ଆଦମୀ ପାର୍ଟି ତରଫରୁ କର୍ମୀମାନେ ଉପବାସ କରି ପ୍ରତିବାଦ କରିଥିଲେ।
ରାଷ୍ଟ୍ରଭକ୍ତ, ଦେଶଭକ୍ତ, ଏ ଦେଶକୁ ଆଗକୁ ନେବା ପାଇଁ ଯେଉଁପରି ଭାବରେ ନିଜ ଚାକିରି ଛାଡ଼ିଲେ, ଯେଉଁପରି ଭାବେ ସୁଖ ସ୍ୱାଚ୍ଛନ୍ଦ୍ୟ ଛାଡ଼ିଲେ, ଆଉ ଯେଉଁପରି ଭାବେ ସାଧାରଣ ଜନତାର ତାକୁ ଶିକ୍ଷା ଦେବା ପାଇଁ, ସ୍ୱାସ୍ଥ୍ୟ ଦେବା ପାଇଁ, ସାରା ଦେଶରେ ବିଜୁଳି ଫ୍ରି କରିବା ପାଇଁ, ସାରା ଦେଶରେ ଭଲ ଭାବରେ ରୋଜଗାର ପଲିସିକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ଗୋଟେ ମାଇଲ ଖୁଣ୍ଟ ହେଇ ରହିବ। ତେଣୁ ଅରବିନ୍ଦ କେଜରିୱାଲଙ୍କର ଜେଲ୍ ଯିବା ଦୁର୍ନୀତି ନୁହଁ, ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ପର୍ବ। ହଜାର ହଜାର କୋଟି ଟଙ୍କାର ଲୁଟ୍ କରୁଛି, ସେପରି ଗୋଟେ ପାର୍ଟି ଯେତେବେଳେ ଦେଖିଲା ଯେ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଇଲେକ୍ଟୋରାଲ ବଣ୍ଡ ତଥ୍ୟ ସାମ୍ନାକୁ ଆସୁଛି, ଲୋକଙ୍କର ଧ୍ୟାନ ଭଟକେଇବା ପାଇଁ ସାରା ଦେଶର ଲୋକଙ୍କ ଆଗରେ ନିଜର ଯେଉଁ ଦୁର୍ନୀତିଗ୍ରସ୍ତ ଛବି ତାକୁ ଲୁଚେଇବା ପାଇଁ ଦେଶର ସବୁଠୁ ସଚ୍ଚୋଟ ରାଜନେତା, ଦେଶପ୍ରେମୀ, ଗରିବ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର କାମ କରୁଥିବା ନେତା, ପଢ଼ା ଲେଖା ଶିକ୍ଷିତ ନେତା, ଦୁର୍ନୀତିର ଆନ୍ଦୋଳନରୁ ଜନ୍ମ ହୋଇଥିବା ନେତା ଅରବିନ୍ଦ କେଜରିୱାଲଙ୍କୁ ଜେଲ୍ ପଠେଇ ନିଜ ପାପ ଘୋଡ଼େଇବା ପାଇଁ ଚାହୁଁଛି। ଅରବିନ୍ଦ କେଜରିୱାଲ ଯିଏକି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଏ ଦେଶର ଗୋଟେ ମାଇଲ ଖୁଣ୍ଟ। ଆମେ ଯେଉଁମାନେ ଆଜି ଅନଶନରେ ବସିଛୁ, ସାରା ଦେଶରେ ଆଜି ଏ ଅନଶନ ଚାଲିଛି, ଉପବାସ ଚାଲିଛି, କ'ଣ ପାଇଁ ନା ଅରବିନ୍ଦ କେଜରିୱାଲଙ୍କୁ ଆଶୀର୍ବାଦ ଦେବା ପାଇଁ। ଜଣେ ଲୋକ ଯିଏ ଦୁର୍ନୀତି କରିଥାଏ, ଯିଏ ଜେଲକୁ ଯାଇଥାଏ, ତା ପାଇଁ ଦେଶବାସୀ ଛିଡ଼ା ହୁଅନ୍ତିନି। କିନ୍ତୁ ଏ ଦେଶର ପରମ୍ପରା ରହିଛି, ମହାତ୍ମା ଗାନ୍ଧୀ ବି ଜେଲ୍ ଯାଇଥିଲେ, ସର୍ଦ୍ଦାର ଭଗତ ସିଂ ବି ଜେଲ୍ ଯାଇଥିଲେ, ଲାଲ ବାହାଦୁର ଶାସ୍ତ୍ରୀଠୁ ଆରମ୍ଭ କରି ଜବାହରଲାଲ ନେହେରୁ ପର୍ଯ୍ୟନ୍ତ ସମସ୍ତେ କାରାବାସ କରିଛନ୍ତି। କ'ଣ ପାଇଁ ନା ଦେଶର ସ୍ୱାଧୀନତା ପାଇଁ, ଦେଶକୁ ଦୁର୍ନୀତି ଭ୍ରଷ୍ଟାଚାରରୁ ମୁକ୍ତ କରିବା ପାଇଁ। ଆଜି ସେଥିରେ ଅରବିନ୍ଦ କେଜରିୱାଲଙ୍କ ନାଁ ଯୋଡ଼ି ହେଇଗଲା। ଅରବିନ୍ଦ କେଜରିୱାଲ ଜେଲରେ ଥାଇପାରନ୍ତି, କିନ୍ତୁ ଏତେ ସଚୋଟ ଯେ ସେ କହିଲେ, ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବି ନାହିଁ, କାରଣ ଭାରତୀୟ ଜନତା ପାର୍ଟିର ଯେଉଁ ଷଡ଼ଯନ୍ତ୍ର, ସଚୋଟ ମୁଖ୍ୟମନ୍ତ୍ରୀମାନଙ୍କୁ ଜେଲରେ ପକାଇ ତାଙ୍କ ଇସ୍ତଫା ନେଇ ପାର୍ଟିକୁ ଭାଙ୍ଗିବାର ଷଡ଼ଯନ୍ତ୍ର, ଗଣତନ୍ତ୍ରକୁ ଧ୍ୱଂସ କରିବାର ଷଡ଼ଯନ୍ତ୍ର, ତା ବିରୁଦ୍ଧରେ ଆମ୍ ଆଦମୀ ପାର୍ଟି ଲଢ଼େଇ କରୁଛି। ଏ ଦେଶରେ ସମ୍ବିଧାନକୁ ବଞ୍ଚେଇବାକୁ ପଡ଼ିବ, ଗଣତନ୍ତ୍ରକୁ ବଞ୍ଚେଇବାକୁ ପଡ଼ିବ ଏବଂ ଅରବିନ୍ଦ କେଜରିୱାଲ ପରିକା ସଚୋଟ ରାଜନେତାକୁ ବି ବଞ୍ଚେଇବାକୁ ପଡ଼ିବ। ତାହେଲେ ଦେଶର ଭବିଷ୍ୟତ ସୁରକ୍ଷିତ ରହିବ। ନହେଲେ ମୋଦି, ଅମିତ ଶାହ, ଇଡି, IT, ସିବିଆଇର ଏଇ ଯେଉଁ ଖେଳ, ସେଥିରେ ଭାରତୀୟ ଗଣତନ୍ତ୍ର ବିପନ୍ନ ହେଇଯିବ। ଇଲେକ୍ଟୋରାଲ ବଣ୍ଡର ଖେଳରେ ଭାରତରେ ବେପାରୀ ବି ରହିବେନି। ତେଣୁ ଆଜି ଆମ୍ ଆଦମୀ ପାର୍ଟି ସ୍ପଷ୍ଟ କରୁଛି, ଆଜି ସାରା ଦେଶରେ ଉପବାସ ମାଧ୍ୟମରେ ଅରବିନ୍ଦ କେଜରିୱାଲ ପରିକା ସଚୋଟ ଦେଶଭକ୍ତକୁ ଆଶୀର୍ବାଦ ଦେବା କାମ ହେଉଛି। ଯେଉଁ ମା ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି ଆଉ ଯେଉଁମାନେ ନିଜ ଘରେ ବି ଆଜି ଉପବାସ ପାଳନ କରୁଛନ୍ତି, ସେ ସମସ୍ତେ ଇତିହାସରେ କେଉଁଠି ନା କେଉଁଠି ଲେଖା ହେବେ ଯେ ଭବିଷ୍ୟତ ଯେତେବେଳେ ବାଧ୍ୟ କରି ସେମାନଙ୍କଠୁ ଚାନ୍ଦା ନେଇ ଭାରତୀୟ ଜନତା ପାର୍ଟି ତାଙ୍କୁ ବାଧ୍ୟ କରିଛି ଯେ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେବା ପାଇଁ। ଯେତେବେଳେ ଆମେ ଦେଖୁଛୁ ଜଣେ ବ୍ୟକ୍ତି 8-9 ଥର କେଜରିୱାଲଙ୍କ ସପୋର୍ଟରେ ସାକ୍ଷ୍ୟ ଦେଇଛି, ତାପରେ 6-8 ମାସ ଜେଲରେ ରହିଲା ପରେ ଭାରତୀୟ ଜନତା ପାର୍ଟି ତାଠୁ ଚାନ୍ଦା ଅସୁଲି କଲା ପରେ ନିଜ ବେପାରକୁ ବଞ୍ଚେଇବାକୁ, ନିଜକୁ ସ୍ୱାଧୀନ କରିବା ପାଇଁ ବାଧ୍ୟ ହୋଇ ସେମାନେ ଯେଉଁ ମିଥ୍ୟା ତଥ୍ୟ ଦେଲେ, ତାକୁ ନେଇ ଆଜି ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ସଞ୍ଜୟ ସିଂ ପ୍ରଭୃତିଙ୍କୁ ଜେଲରେ ପକାଇଦେଲେ। ଭାରତୀୟ ଜନତା ପାର୍ଟି ଏ ଦେଶର ମାନେ ଆଇନଗତ ଉପାୟରେ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ବିଭିନ୍ନ କମ୍ପାନୀଠୁ ଚାନ୍ଦା ହାସଲ କରିଛି। ଯେଉଁ କମ୍ପାନୀ ଉପରେ IT raid ହେଇଛି, ଯେଉଁ କମ୍ପାନୀ ଉପରେ ସିବିଆଇ ରେଡ୍ ହେଇଛି, ଯେଉଁ କମ୍ପାନୀ ଉପରେ ଇଡି ରେଡ୍ ହେଇଛି, ସେମାନଙ୍କଠୁ ଚାନ୍ଦା ଭାରତୀୟ ଜନତା ପାର୍ଟି ନେଇଛି। ଯେଉଁମାନଙ୍କୁ ହଜାର ହଜାର କୋଟି ଟଙ୍କାର ଠିକା ଦିଆଯାଇଛି, ସେମାନଙ୍କଠୁ ଚାନ୍ଦା ଭାରତୀୟ ଜନତା ପାର୍ଟି ନେଇଛି। ତେଣୁ ଭାରତୀୟ ଜନତା ପାର୍ଟି ଯିଏ ଦୁର୍ନୀତିର ଗୋଟେ ଉତ୍ସବ
ଭ୍ରଷ୍ଟାଚାରକୁ ନେଇକି।
ଭ୍ରଷ୍ଟାଚାର ବିରୁଦ୍ଧରେ ଯାହା ହେବ, କେଜରିୱାଲ ବି କହିଥିଲେ ଯେ ଯିଏ ହେବ ସିଏ, ମୁଁ ବି କାହିଁ ହଉ ଜେଲ୍ ଯିବି। ତାହେଲେ ଆଜି ଫେର ଅନଶନ କ'ଣ ପାଇଁ?
ଆଜି ଅରବିନ୍ଦ କେଜରିୱାଲ ଜେଲରେ ଅଛନ୍ତି। ଗୋଟେ ମିଛ ମାମଲାରେ ତାଙ୍କୁ ଜେଲ୍ ପଠାଯାଇଛି। ଏଇଥିପାଇଁ ମିଛ ମାମଲା, କାରଣ ଯେଉଁ ବ୍ୟକ୍ତିମାନେ ସାକ୍ଷ୍ୟ ଦେଇଛନ୍ତି, ଯାହାର ବକ୍ତବ୍ୟ ଆଧାରରେ ଅରବିନ୍ଦ କେଜରିୱାଲଙ୍କୁ ଜେଲ୍ ପଠାଯାଇଛି, ସେମାନେ
Bureau report, Ekamra news agency.